ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପବିତ୍ର କାଳୀ ପୂଜା, ଦୀପାବଳି ଅମାବାସ୍ୟା ଏବଂ ବଡ଼ ବଡ଼ୁଆ ଡକା ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ଶୁଭ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି ମା କାଳୀଙ୍କର ଏଇ ପବିତ୍ର ପୂଜା ଉତ୍ସବ। ମା କାଳୀ ହେଉଛନ୍ତି ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ମାଙ୍କର ଆବିର୍ଭାବରେ ସମାଜରୁ ଯେଉଁ କୁହନ୍ତି ପାପ, ଅଜ୍ଞାନତା ରୂପକ ପାପ ଦୂରେଇ ଯାଇଥାଏ ଏବଂ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ସ୍ଥାନରେ ମାଙ୍କର ମାନେ ବିରାଜମାନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଭରିଯିବା ସହିତ ପ୍ରତି ପରିବାରରେ ଆନନ୍ଦ ଉଲ୍ଲାସଠୁ ଆରମ୍ଭ କରି ଶାନ୍ତି, ମୈତ୍ରୀ, ପ୍ରଗତି ଭରି ଦେଇଥାଏ। ତେଣୁ ଏହି ପବିତ୍ର ଅବସରରେ ମୁଁ ମା କାଳୀଙ୍କ ନିକଟରେ ନିବେଦନ କରିବି, ମା, ଆମର ଆପଣଙ୍କର ଆଗମନରେ ଆମର ଏ ଅଞ୍ଚଳରେ ସବୁବେଳେ ସମସ୍ତଙ୍କ ପରିବାରରେ ସତ୍ୟ, ଶାନ୍ତି, ଭାଇଚାରା ଏବଂ ପ୍ରଗତି ବିରାଜମାନ ହେଉ। ସମସ୍ତେ ଆନନ୍ଦରେ ସର୍ବକୁଶଳରେ ତାଙ୍କର ଏ ପର୍ବକୁ ପାଳନ କରନ୍ତୁ ଏବଂ ଆନନ୍ଦରେ ସମସ୍ତଙ୍କ ପରିବାରରେ ସବୁ ଶାନ୍ତି, ମୈତ୍ରୀ ବିରାଜମାନ କରୁ। ଏବଂ ଏହା ହେଉଛି ଏକ ଆଲୋକର ପର୍ବ। ଏ ଆଲୋକର ପର୍ବରେ ଏହା ଆମେ ଆଲୋକ ଜାଳିବା, ଦୀପ ଜାଳିବା ସହିତ ଆମେ ସମାଜରେ ଥିବା ଯେଉଁ ଅଜ୍ଞାନତା ରୂପକ ପାପ ତାକୁ ଆମେ ଦୂରେଇ ଯିବା। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ପାଞ୍ଚ ବିକାର ଯେଉଁ ମଣିଷ ମନରେ ଥାଏ, ତାକୁ ଆମେ ପରିତ୍ୟାଗ କରି ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣକୁ ଆପଣାଇ ନେବା। ଆଜି ଏ ପର୍ବରେ ମୁଁ ଆପଣଙ୍କ ନିକଟରେ ନିବେଦନ କରିବି ଯେ ଜାଣୁଛନ୍ତି ବର୍ତ୍ତମାନ ଦିଲ୍ଲୀ ଭଳି ସହରରେ କିପରି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଛି। ଏବଂ ମୁଁ ନିବେଦନ ରଖିବି, ଆମେ ଏ ଦୀପାବଳି ପର୍ବଟିକୁ ଆମେ ସ୍ମୋକଲେସ୍ ଭାବରେ ପାଳନ କରିବା, ଅର୍ଥାତ୍ ବାୟୁକୁ କିଛି ପ୍ରଦୂଷଣ କରିବା ନାହିଁ। ଅତି ମାରାତ୍ମକ ଯେଉଁଟାକ ମାରାତ୍ମକ ବାଣ ବା ଅତ୍ୟନ୍ତ ଶବ୍ଦ କରୁଥିବା ବାଣ, ଧୂଆଁ କରୁଥିବା ବାଣକୁ ଫୁଟାଇବା ନାହିଁ। ଆଲୋକର ପର୍ବକୁ ଅତି ସାଧାରଣ ଭାବରେ ଆଲୋକ ଜାଳି ମାଆଙ୍କ ନିକଟରେ ସମର୍ପଣ ହୋଇ ଏବଂ ପରିବେଶ ଉପଯୋଗୀ ହୋଇ ପାଳନ କରିବା। ଏବଂ ନିବେଦନ କରିବି, ଆମେ ଏ ପର୍ବରେ ଆମେ ସମସ୍ତେ ଏ ମିଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ପାଳନ କରିବା ଏବଂ ପରିବେଶ ପାଇଁ କିଛି କ୍ଷତି ହାନି ପହଞ୍ଚାଇବା ନାହିଁ, ଏହା ନିବେଦନ ରଖୁଛି। ସର୍ବଶେଷରେ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଇ, ଶୁଭ ଅଭିନନ୍ଦନ ଜଣାଇ, ଶୁଭକାମନା ଜଣାଇ ରହୁଛି। ଧନ୍ୟବାଦ, ପ୍ରଣାମ।